ଜଗତପୁର ନିମପୁର ସ୍ଥିତ ଶ୍ରୀ ଶ୍ରୀ ସାଇନାଥ ସେବା ଟ୍ରଷ୍ଟ ଆନୁକୂଲ୍ୟରେ 3 ଦିନ ବ୍ୟାପୀ ନବମ ବାର୍ଷିକ ଉତ୍ସବ ଉପଲକ୍ଷେ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ଆଜି ପ୍ରତ୍ୟୁଷରୁ 500ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ପୁରୁଷ ଓ ମହିଳା ବଟେଶ୍ୱର ମନ୍ଦିର ପାର୍ଶ୍ୱ ମହାନଦୀ ବିରୂପା ସଙ୍ଗମ ସ୍ଥଳୀରୁ ପୂଜା ଅର୍ଚ୍ଚନା କରି ଏକ କଳସ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଶ୍ରଦ୍ଧାଳୁମାନେ ବ୍ୟାରେଜ ଛକ, ଗୟାନନା ଛକ, ନଜରପୁର, ଭୁବନପୁର, ବଉଳେଇ ସାହି ଓ ଫକୀରପୁର ପଣ୍ଡା ସାହି ଦେଇ ସାଇନାଥ ମନ୍ଦିର ପାର୍ଶ୍ୱ ଯଜ୍ଞସ୍ଥଳରେ ପହଞ୍ଚିଥିଲା। ଏଥିରେ କର୍ତ୍ତା ଭାବେ ନୀଳମଣି ପଣ୍ଡା ସସ୍ତ୍ରୀକ ସଂକଳ୍ପରେ ବସିଥିଲେ। ପୂଜକ ମଣ୍ଡଳୀଙ୍କ ଦ୍ୱାରା ମନ୍ତ୍ରପାଠ, ଘଣ୍ଟ ଘଣ୍ଟା ପ୍ରଭୃତି ପାରମ୍ପରିକ ବାଦ୍ୟ ଧ୍ୱନି ଓ ସଂକୀର୍ତ୍ତନ ମଧ୍ୟରେ ମହାଯଜ୍ଞର ଶୁଭାରମ୍ଭ ହୋଇଥିଲା, ଯାହାକି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ସନ୍ଧ୍ୟାରେ ସାଇ ଭଜନ ସମାରୋହ, ଆସନ୍ତାକାଲି ବାବା ସାଇନାଥଙ୍କ ଚଭାଡ଼ି ଯାତ୍ରା ଏବଂ ପରଦିନ ଅପରାହ୍ନରେ ମହାଯଜ୍ଞର ପୂର୍ଣ୍ଣାହୁତି ପରେ ମହୋତ୍ସବ ଉଦଯାପିତ ହେବ। ଏହି ଉତ୍ସବକୁ ଟ୍ରଷ୍ଟର ଅଧ୍ୟକ୍ଷ କାମପାଳ ଶତପଥୀଙ୍କ ସମେତ ଅନ୍ୟାନ୍ୟ ଟ୍ରଷ୍ଟ ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଛନ୍ତି। କଟକ ଜିଲ୍ଲା ଜଗତପୁରରୁ ପରିଗୀତ ଲେଙ୍କାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।